+2 ସେକେଣ୍ଡ ଇୟର୍ ପିଲାମାନେ, ଆଜି ଆମେ ଇତିହାସର, ଭାରତ ଇତିହାସର ଉପାଦାନର ପରୀକ୍ଷାରେ ଆସିଲା ଭଳିଆ କେତୋଟି ସର୍ଟ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1, କେଉଁ ବଡ଼ଲାଟଙ୍କ ସମୟରେ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? Lord Curzon, Lord Ripon, Lord Dufferin, Lord Bentinck. Answer ହେବ ଲର୍ଡ଼ କର୍ଜନ। କ୍ୱେଶ୍ଚନ୍ ନମ୍ବର 2, ହାତୀଗୁମ୍ଫା ଅଭିଲେଖରୁ କେଉଁ ନରପତିଙ୍କ ସୂଚନା ମିଳିଥାଏ? ହର୍ଷବର୍ଦ୍ଧନ, ଅଶୋକ, ଖାରବେଳ, ନରସିଂହଦେବ। ଆନ୍ସର୍ ହେବ ଖାରବେଳ। କ୍ୱେଶ୍ଚନ୍ ନମ୍ବର 3, ହରିସେନ କେଉଁ ପ୍ରଶସ୍ତି ରଚନା କରିଥିଲେ? ପ୍ରୟାଗ ପ୍ରଶସ୍ତି, ଐହୋଲେ ପ୍ରଶସ୍ତି, ନାସିଏ ପ୍ରଶସ୍ତି, ଗିର୍ନାର ପ୍ରଶସ୍ତି। ଆନ୍ସର୍ ହେବ ପ୍ରୟାଗ ପ୍ରଶସ୍ତି। କ୍ୱେଶ୍ଚନ୍ ନମ୍ବର 4, ଐହାଲ ପ୍ରଶସ୍ତି କେଉଁ ନରପତିଙ୍କ ଯଶ ବର୍ଣ୍ଣନା କରିଥାଏ? ଐହାଲ ପ୍ରଶସ୍ତି କେଉଁ ନରପତିଙ୍କ ଯଶ ବର୍ଣ୍ଣନା କରିଥାଏ? ଗୌତମୀପୁତ୍ର ସାତକର୍ଣ୍ଣି, ରୁଦ୍ରଦାମନ, ଦ୍ୱିତୀୟ ପୁଲକେଶୀ, ସମୁଦ୍ରଗୁପ୍ତ। ଆନ୍ସର୍ ହେବ ଦ୍ୱିତୀୟ ପୁଲକେଶୀ। କ୍ୱେଶ୍ଚନ୍ ନମ୍ବର 5, କେଉଁମାନଙ୍କର ଇତିହାସ ମୁଦ୍ରା ନଥିଲେ ଜାଣି ହୋଇନଥାନ୍ତା? କେଉଁମାନଙ୍କର ଇତିହାସ ମୁଦ୍ରା ନଥିଲେ ଜାଣି ହୋଇନଥାନ୍ତା? ଇଣ୍ଡୋ ଗ୍ରୀକ୍, ଗୁପ୍ତ, ଚାଲୁକ୍ୟ, ମୌର୍ଯ୍ୟ। ଆନ୍ସର୍ ହେବ ଇଣ୍ଡୋ ଗ୍ରୀକ୍। କ୍ୱେଶ୍ଚନ୍ ନମ୍ବର 6, ମୁଦ୍ରା ରାକ୍ଷସ ପୁସ୍ତକର ରଚୟିତା କିଏ? ମୁଦ୍ରା ରାକ୍ଷସ ପୁସ୍ତକର ରଚୟିତା କିଏ? ବିଶାଖ ଦତ୍ତ, କୌଟିଲ୍ୟ, ପାଣିନି, କାଳିଦାସ। ଆନ୍ସର୍ ହେବ ବିଶାଖ ଦତ୍ତ। କ୍ୱେଶ୍ଚନ୍ ନମ୍ବର 7, ବିହ୍ଲଣଙ୍କ ରଚିତ ପୁସ୍ତକ ହେଉଛି ଡେସ୍। ବିକ୍ରମାର୍କ ଚରିତ, ଅର୍ଥଶାସ୍ତ୍ର, ରାମଚରିତ, ମୃଚ୍ଛକଟିକ। ଆନ୍ସର୍ ହେବ ବିକ୍ରମାର୍କ ଚରିତ। କ୍ୱେଶ୍ଚନ୍ ନମ୍ବର 8, କବି ଚାନ୍ଦ ବାରଦାଇ କେଉଁ ପୁସ୍ତକ ରଚନା କରିଥିଲେ? ପୃଥ୍ୱୀରାଜ ରାସ, ବିକ୍ରମାର୍କ ରଚିତ, ରାମଚରିତ, ମୁଦ୍ରା ରାକ୍ଷସ। ଆନ୍ସର୍ ହେବ ପୃଥ୍ୱୀରାଜ ରାସ। କ୍ୱେଶ୍ଚନ୍ ନମ୍ବର 9, କହ୍ଲଣ କେଉଁ ପୁସ୍ତକ ରଚନା କରିଥିଲେ? କହ୍ଲଣ କେଉଁ ପୁସ୍ତକ ରଚନା କରିଥିଲେ? ରାଜତରଙ୍ଗିନୀ, ମହାଭାରତ, ରାମଚରିତ, ବିକ୍ରମାର୍କ ଚରିତ। ଆନ୍ସର୍ ହେବ ରାଜତରଙ୍ଗିନୀ। କ୍ୱେଶ୍ଚନ୍ ନମ୍ବର 10, ସନ୍ଧ୍ୟାକର ନନ୍ଦୀ କେଉଁ ପୁସ୍ତକ ରଚନା କରିଛନ୍ତି? ସନ୍ଧ୍ୟାକର ନନ୍ଦୀ କେଉଁ ପୁସ୍ତକ ରଚନା କରିଛନ୍ତି? ରାମଚରିତ, ଦେବୀ ଚନ୍ଦ୍ରଗୁପ୍ତମ, ମୁଦ୍ରା ରାକ୍ଷସ, ମହାଭାଷ୍ୟ। ଆନ୍ସର୍ ହେବ ରାମଚରିତ। କ୍ୱେଶ୍ଚନ୍ ନମ୍ବର 11, ପାଣିନି କେଉଁ ପୁସ୍ତକ ରଚନା କରିଥିଲେ? ପାଣିନି କେଉଁ ପୁସ୍ତକ ରଚନା କରିଥିଲେ? ଅଷ୍ଟାଧ୍ୟାୟୀ, ମହାଭାଷ୍ୟ, ରାମଚରିତ, ମୁଦ୍ରା ରାକ୍ଷସ। ଆନ୍ସର୍ ହେବ ଅଷ୍ଟାଧ୍ୟାୟୀ। କ୍ୱେଶ୍ଚନ୍ ନମ୍ବର 12, କୌଟିଲ୍ୟ କେଉଁ ପୁସ୍ତକ ରଚନା କରିଛନ୍ତି? କୌଟିଲ୍ୟ କେଉଁ ପୁସ୍ତକ ରଚନା କରିଛନ୍ତି? ନୀତିସାର, ଅର୍ଥଶାସ୍ତ୍ର, ହର୍ଷଚରିତ, ଇଣ୍ଡିକା। ଆନ୍ସର୍ ହେବ ଅର୍ଥଶାସ୍ତ୍ର। କ୍ୱେଶ୍ଚନ୍ ନମ୍ବର 13, ଇଣ୍ଡିକା ପୁସ୍ତକର ରଚୟିତା କିଏ? ଇଣ୍ଡିକା ପୁସ୍ତକର ରଚୟିତା କିଏ? ବିଷ୍ଣୁ ଶର୍ମା, ଫାହିୟାନ, ମେଗାସ୍ଥିନିସ୍, ହୁଏନସାଂ। ଆନ୍ସର୍ ହେବ ମେଗାସ୍ଥିନିସ୍। କ୍ୱେଶ୍ଚନ୍ ନମ୍ବର 14, ସାର୍ ଟମାସ୍ ରୋ କେଉଁ ସମୟରେ ଇତିହାସ ଲେଖିଛନ୍ତି? ସାର୍ ଟମାସ୍ ରୋ କେଉଁ ସମୟରେ ଇତିହାସ ଲେଖିଛନ୍ତି? ସୁଲତାନୀ ଶାସନ ସମୟରେ, ଗୁପ୍ତ ଶାସନ ସମୟରେ, ମୋଗଲ ଶାସନ ସମୟରେ, ଇଂରେଜ ଶାସନ ସମୟରେ। ଆନ୍ସର୍ ହେବ ମୋଗଲ ଶାସନ ସମୟରେ। କ୍ୱେଶ୍ଚନ୍ ନମ୍ବର 15, ଇବନ ବତୁତା କେଉଁ ଶାସକଙ୍କ ରାଜତ୍ୱ ବିଷୟରେ ଲେଖିଥିଲେ? ଇବନ ବତୁତା କେଉଁ ଶାସକଙ୍କ ରାଜତ୍ୱ ବିଷୟରେ ଲେଖିଥିଲେ? ଆକବର, ବାବର, ମହମ୍ମଦ ବିନ୍ ତୁଗଲକ, ଆଲାଉଦ୍ଦିନ ଖିଲଜି। ଆନ୍ସର୍ ହେବ ମହମ୍ମଦ ବିନ୍ ତୁଗଲକ। କ୍ୱେଶ୍ଚନ୍ ନମ୍ବର 16, ଫାଲକପ୍ୟ କେଉଁ ପୁସ୍ତକ ରଚନା କରିଛନ୍ତି? ହସ୍ତାୟୁର୍ବେଦ, ଚରକ ସଂହିତା, ବୃହତ୍ ସଂହିତା, ଆର୍ଯ୍ୟଭଟ୍ଟିୟମ। ଆନ୍ସର୍ ହେବ ହସ୍ତାୟୁର୍ବେଦ। କ୍ୱେଶ୍ଚନ୍ ନମ୍ବର 17, ଆର୍ଯ୍ୟଭଟ୍ଟ କେଉଁ ପୁସ୍ତକ ରଚନା କରିଛନ୍ତି? ଆର୍ଯ୍ୟଭଟ୍ଟିୟମ, ଚରକ ସଂହିତା, ଅର୍ଥଶାସ୍ତ୍ର, ଅଶ୍ୱଶାସ୍ତ୍ର। ଆନ୍ସର୍ ହେବ ଆର୍ଯ୍ୟଭଟ୍ଟିକମ୍। କ୍ୱେଶ୍ଚନ୍ ନମ୍ବର 18, ପତଞ୍ଜଳି କେଉଁ ପୁସ୍ତକ ରଚନା କରିଛନ୍ତି? ମହାଭାଷ୍ୟ, ନୀତିସାର, ମନୁସ୍ମୃତି, ଅର୍ଥଶାସ୍ତ୍ର। ଆନ୍ସର୍ ହେବ ମହାଭାଷ୍ୟ।
କ୍ୱେଶ୍ଚନ୍ ନମ୍ବର 19, ବରାହମିହିର କେଉଁ ପୁସ୍ତକ ରଚନା କରିଥିଲେ? ଚରକ ସଂହିତା, ବୃହତ୍ ସଂହିତା, ଅଶ୍ୱଶାସ୍ତ୍ର, ନୀତିସାର। ଆନ୍ସର୍ ହେବ ବୃହତ୍ ସଂହିତା। କ୍ୱେଶ୍ଚନ୍ ନମ୍ବର 20, ତ୍ରିପିଟକ କେଉଁମାନଙ୍କର ଧର୍ମଗ୍ରନ୍ଥ? ହିନ୍ଦୁ, ଜୈନ, ବୌଦ୍ଧ, ଖ୍ରୀଷ୍ଟିଆନ। ଆନ୍ସର୍ ହେବ ବୌଦ୍ଧ। କ୍ୱେଶ୍ଚନ୍ ନମ୍ବର 21, କିଏ ଇତିହାସର ଜନକ ଭାବରେ ପରିଚିତ? ହେରୋଡୋଟସ୍, ଫେବିଲିୟସ୍, ଆରିଷ୍ଟଟଲ, ଲର୍ଡ଼ ଆକ୍ଟନ। ଆନ୍ସର୍ ହେବ ହେରୋଡୋଟସ୍। କ୍ୱେଶ୍ଚନ୍ ନମ୍ବର 22, ଇତିହାସ ହେଉଛି ଏକ ସଂକୀର୍ଣ୍ଣ ଶଯ୍ୟା, ଏହା କିଏ କହିଥିଲେ? Henry Ford, Seeley, Herodotus, Macmillan. Answer ହେବ Henry Ford. Question number 23, What is History ପୁସ୍ତକର ରଚୟିତା କିଏ? E H Carr, Thomas Carlyle, Maitland, J B Bury. Answer ହେବ E H Carr. Question number 24, ଇତିହାସ ହେଉଛି ଉଭୟ କଳା ଓ ବିଜ୍ଞାନର ମିଳନସ୍ଥଳୀ, ଏହା କିଏ କହିଥିଲେ? Aristotle, Croce, J B Bury, Karl Marx. Answer ହେବ J B Bury. Question number 25, ଅଶୋକଙ୍କ ଶିଳାଲେଖଙ୍କ ମଧ୍ୟରେ କେତୋଟି ଶିଳାଲେଖ ଆବିଷ୍କାର ହୋଇଛି? 13ଟି, 14ଟି, 15ଟି ନା 16ଟି? ଆନ୍ସର୍ ହେବ 14ଟି। କ୍ୱେଶ୍ଚନ୍ ନମ୍ବର 26, ଏପିଗ୍ରାଫର ଅର୍ଥ କ'ଣ? ଶିଳାଲେଖ ଅନୁଧ୍ୟାନ, ପ୍ରାଚୀନ ଭଗ୍ନାବଶେଷର ଅନୁଧ୍ୟାନ, ପ୍ରାଚୀନ ମୁଦ୍ରାର ଅନୁଧ୍ୟାନ, ସାହିତ୍ୟ କୃତିର ଅନୁଧ୍ୟାନ। ଆନ୍ସର୍ ହେବ ଶିଳାଲେଖ ଅନୁଧ୍ୟାନ। କ୍ୱେଶ୍ଚନ୍ ନମ୍ବର 23, ତାଞ୍ଜୋରଠାରେ କାହାର ସ୍ଥାପତ୍ୟକଳା ବିଦ୍ୟମାନ ଅଛି? ଶୃଙ୍ଗ, ଗୁପ୍ତ, ପଲ୍ଲବ, ଚୋଳ। ଉତ୍ତର ହେବ ଚୋଳ। କ୍ୱେଶ୍ଚନ୍ ନମ୍ବର 28, କାହା ରାଜତ୍ୱ କାଳରେ ହ୍ୱେନସାଙ୍ଗ ଭାରତ ଭ୍ରମଣରେ ଆସିଥିଲେ? ହର୍ଷବର୍ଦ୍ଧନ, କନିଷ୍କ, ସମୁଦ୍ରଗୁପ୍ତ, ସ୍କନ୍ଦଗୁପ୍ତ। ଆନ୍ସର୍ ହେବ ହର୍ଷବର୍ଦ୍ଧନ। କ୍ୱେଶ୍ଚନ୍ ନମ୍ବର 29, ମାଳବିକାଗ୍ନିମିତ୍ରମ ନାଟକର ସ୍ରଷ୍ଟା କିଏ? ହର୍ଷବର୍ଦ୍ଧନ, କାଳିଦାସ, ବାଣଭଟ୍ଟ, କହ୍ଲଣ। ଆନ୍ସର୍ ହେବ କାଳିଦାସ। କ୍ୱେଶ୍ଚନ୍ ନମ୍ବର 30, କେଉଁ ରାଜାଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ଖାରବେଳ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଆନ୍ସର୍ ହେବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ।